ଆଜି ଆମେ ବନେଇବା ମିରିକାଳି ମାଛରେ ଗୋଟେ ନୂଆ ରେସିପି। ଏହାକୁ ଆପଣମାନେ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଖାଇବାକୁ ଭାରି ଜମିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 1 କିଲୋ ନେଇଯାଇଛି ମିରିକାଳି ମାଛ। ମିରିକାଳି ମାଛଟିକୁ ମୁଁ ଏହିପରି ଲମ୍ବା ଲମ୍ବା ସାଇଜ କରିକି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ରିଙ୍ଗ ପିସ୍ଟିକୁ ଏହିପରି ସେପ୍ରେ ଲମ୍ବା ଲମ୍ବା ସାଇଜ କରିକି କାଟି ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ସେପ୍ରେ କାଟି ପାରିବେ। ମାଛଟିକୁ ମୁଁ ଭଲ ଭାବରେ 4ରୁ 5 ଥର କରି ଧୋଇ ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲିର ମେମ୍ବରଙ୍କ ହିସାବରେ ମାଛ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ମାଛଟିକୁ ମ୍ୟାରିନେଟ କରିଦେବା। ମାଛଟିକୁ ମ୍ୟାରିନେଟ କରିବା ପାଇଁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ନର୍ମାଲ ଚିଲି ପାଉଡର। ମାଛରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। ଫାଳେ ଦେଇଦେବା ଲେମ୍ବୁ ରସ। ଆପଣମାନେ ମୋର ଭିଡିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଚାଲନ୍ତୁ ମାଛଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣମାନେ ଭିଡିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ଶିଖନ୍ତୁ। ଦେଖିବେ ଭଲ ଭାବରେ ଆପଣମାନେ ଏହାକୁ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ମାଛରେ ଭଲ ଭାବରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ମ୍ୟାରିନେଟ କରିଦେଇଛି। ଏବେ ଚାଲନ୍ତୁ ସେଥିରେ 2 ଚାମଚ ଦେଇଦେବା ବେସନ, 1 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ଏବେ ଚାଲନ୍ତୁ ବେସନ ଆଉ କର୍ଣ୍ଣଫ୍ଲୋରଟିକୁ ଭଲ ଭାବରେ ଆମେ ମାଛ ସହିତ କୋଟିଂ କରିଦେବା। ଦେଖନ୍ତୁ, ମୁଁ ଏଠି ମାଛଟିକୁ ଭଲ ଭାବରେ ବେସନ ଆଉ କର୍ଣ୍ଣଫ୍ଲୋରରେ କୋଟିଂ କରିଦେଇଛି। ଏବେ ଚାଲନ୍ତୁ ଏହାକୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। କ୍ୟାପସିକମ୍ ଫିସ୍ ଫ୍ରାଏ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନଟେ ବସେଇ ଦେଇଛି। ସେଥିରେ 3 ଚାମଚ ଦେଇଦେବା କୁକିଂ ଅଏଲ। ଅଏଲକୁ ଆମେ ଚାରିକଡ଼କୁ ସ୍ପ୍ରେଡ କରିଦେବା। ଅଏଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଅଏଲଟି ଭଲ ଭାବରେ ଗରମ ହେଇଗଲାଣି, ତେଲରୁ ଭଲ ଭାବରେ ଧୂଆଁ ଉଠିଲାଣି। ଆମେ ମ୍ୟାରିନେଟ କରି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଦେଇଦେବେ। ମାଛଟିକୁ ଫ୍ରାଏ କରିବା ସମୟରେ ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିକି ଫ୍ରାଏ କରିବେ। ଏବେ ଚାଲନ୍ତୁ ମାଛଟିକୁ ଅନ୍ୟ ପଟକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛଟି ଭାଜି ହେଇଗଲାଣି। ଆଗକୁ ଖରା ଦିନ ଆସୁଛି, ଆପଣମାନେ ଏଇଭଳି ଭାବରେ ମାଛକୁ ଭାଜିକି ବି ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣମାନଙ୍କୁ ଦେଖିଲେ ବି ଇଚ୍ଛା ହଉଥିବ ଏଇଭଳି ଭାବରେ ମାଛ ଫ୍ରାଏ କରିକି ବି ଖାଇବାକୁ। ମାଛର ଆରପଟ ସାଇଡଟି ବନିବା ପାଇଁ 3 ମିନିଟ ପାଇଁ ଆମେ ଛାଡ଼ିଦେବା। ମାଛଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟକୁ କାଢିଦେବା। ସେଇ ସେମ୍ ପ୍ରୋସେସରେ ମୁଁ ସବୁ ମାଛ ଗୁଡ଼ିକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଗୁଡ଼ିକୁ ଫ୍ରାଏ କରିକି ଗୋଟେ ପ୍ଲେଟକୁ କାଢି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ ପ୍ୟାନଟିରେ ମୁଁ 3 ଚାମଚ ଦେଇଦେଉଛି କୁକିଂ ଅଏଲ, ହାଫ ଚାମଚ ଗୋଟା ଜିରା, କିଛି ଦେଇଦେବା ଆମେ ଭେରସୁଙ୍ଗ ପତ୍ର। ଭେରସୁଙ୍ଗ ପତ୍ରଟି ଦେଲେ ତା ଫ୍ଲେଭର ବହୁତ ହି ବଢିଆ ଆସିବ। 10ରୁ 15 କୋଲା ଦେଇଦେବା ଗୋଟା ରସୁଣ। ରସୁଣଟିକୁ ହାଲକା ଫ୍ରାଏ କରିଦେବା। 4ଟି ଦେବା ଗୋଟା କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ କେଉଁଭଳି ଭାବରେ ମୁଁ ଚିରା ଲଗେଇ ଦେଇଛି। ଆପଣମାନେ ସେଇ ପ୍ରୋସେସରେ ହିଁ ବନେଇବେ। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି 2ଟି ମିଡିୟମ ସାଇଜର ପିଆଜକୁ କ୍ୟୁବ୍ ସାଇଜ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏଇ ପିଆଜଟିକୁ ଦେଇଦେବା। ପିଆଜଟିକୁ ବେଶୀ ଭାଜିବେନି, ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟରକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ କରି କାଟି ଦେଇଛି ଆଉ ଟମାଟରର ମଞ୍ଜି ଗୁଡ଼ିକୁ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ଟମାଟରଟିକୁ ଦେଇଦେବା। ଟମାଟରଟିକୁ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ମୁଁ ଯେଉଁ ପ୍ରୋସେସରେ ଦେଖନ୍ତୁ ରେସିପି ଗୁଡ଼ିକ ସବୁ ବନଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କ ରେସିପି ଗୁଡ଼ିକ ବହୁତ ହିଁ ବଢିଆ ବନିବ। ହାଫ ଚାମଚ ଦେଇଦେବା ଆମେ ଧଳା ଖସା। ଏହାକୁ ଟିକେ ଫ୍ରାଏ କରିଦେବା। ଆପଣମାନେ ଏଇଭଳି ଭାବରେ ଯଦି ରେସିପି ଗୁଡ଼ିକ ବନେଇବେ, ଦେଖିବେ ଆପଣମାନେ ବିଲକୁଲ ବି ହୋଟେଲ ରେଷ୍ଟୁରାଣ୍ଟ ବିଲକୁଲ ବି ଯିବେନି। ଆଉ ଘରକୁ ଗେଷ୍ଟ ଆସିଥିଲେ ଏଇଭଳି ଭାବରେ ରେସିପି ଗୁଡ଼ିକ ଝଟପଟ ବନେଇକି ସେମାନଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଫାଳେ କ୍ୟାପସିକମକୁ ଏଇଭଳି ଭାବରେ କ୍ୟୁବ୍ ସାଇଜ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଧିକା କ୍ୟାପସିକମ ବି ବ୍ୟବହାର କରିପାରିବେ। କ୍ୟାପସିକମକୁ ଦେଇକି 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଏଟାର ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଦେବା କଳା ଲୁଣ, ହାଫ ଚାମଚ ଦେବା ଚାଟ ମସଲା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିଶେଇ ଦେବା। ବାସ୍, ଆମର ଏଇଟା ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାତରେ ଆମେ ରଖିବା। ପ୍ୟାନରେ ଆମର ଯେତିକି ମାଛ ଜାଗା ହବ, ଆମେ ସେତିକି ମାଛ ବନେଇବା। ଦେଖନ୍ତୁ, ପିଲାମାନେ ଯଦି ମାଛ ଖାଉନଥିବେ, ଦେଖିବେ, ଏଇ ପ୍ରୋସେସରେ ଯଦି ଆପଣମାନେ ବନେଇବେ, ଦେଖିବେ ପିଲାମାନେ ଆରାମସେ ଖାଇବେ। ଦେଖନ୍ତୁ, ଏହାକୁ ହାଲକା ହାତରେ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ଶୀଘ୍ର ଆମର କ୍ୟାପ୍ସିକମ୍ ଫିସ୍ ଫ୍ରାଇଟି ଆମର ରେଡି ହେଇଗଲାଣି। ସେଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ଗରମ ମସଲା ପାଉଡର ଆଉ ଗୋଟେ ପିଞ୍ଚ ଦେଇଦେବା ଆମେ ରୋଷ୍ଟେଡ ଜିରା ପାଉଡର। ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଏବେ ଆମର କ୍ୟାପ୍ସିକମ୍ ଫିସ୍ ଫ୍ରାଇଟି ଆମର ପୁରାପୁରି ରେଡି ହେଇଛି। ଚାଲନ୍ତୁ, ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା ଆଉ ଏହାକୁ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚଟପଟା କ୍ୟାପ୍ସିକମ୍ ଫିସ୍ ଫ୍ରାଏ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କ୍ୟାପ୍ସିକମ୍ ଫିସ୍ ଫ୍ରାଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.